Hello friends, good morning and welcome to my channel. ଆଜି ହେଉଛି ସାଟରଡେ, 31st August. ଆଉ ଆଜି ଆମେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ କୁଙ୍ଗସ୍ତ୍ରେଗାର୍ଡେନରେ। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କୁଙ୍ଗସ୍ତ୍ରେଗାର୍ଡେନର ଗୋଟେ ସାଇଡ଼ର ଭ୍ୟୁ, ଯେଉଁ ସାଇଡ଼ଟା କି ମୁଁ କେବେ ମେ ବି ବୋଧେ ଦେଖେଇନି ଭିଡ଼ିଓରେ। ସୋ ଆମେ ଆଜି ଆସିଛୁ ଏଇଠିକି because ଏଇଠି ଆଜି ଅଛି ଗୋଟେ ଫେଷ୍ଟ ଅଛି, ଫେଷ୍ଟ ଲାଇକ୍ ତାକୁ ହେଉଛି କୁହନ୍ତି ନମସ୍ତେ ଷ୍ଟକହୋମ୍। ଓକେ, ସୋ ଆମେ ଆସିଛୁ ନମସ୍ତେ ଷ୍ଟକହୋମ୍ ଦେଖିବା ପାଇଁକି। ଆଉ ନମସ୍ତେ ଷ୍ଟକହୋମ୍ କ'ଣ ହୁଏ ନା, ଏଠି ଏଭ୍ରି ଇୟର୍ ସେଲିବ୍ରେଟ୍ ହୁଏ, ଯେଉଁଟାକି ପର୍ଟିକୁଲାରଲି ଇଣ୍ଡିଆନ୍ ମାନଙ୍କର ମାନେ ଗୋଟେ କାଇଣ୍ଡ ଅଫ୍ ଫେଷ୍ଟିଭାଲ here. ଆଉ ମାନେ ନମସ୍ତେ ଷ୍ଟକହୋମ୍ରେ ହୁଏ କି କିଛିଟା କଲଚରାଲ ଇଭେଣ୍ଟସ୍ ହୁଏ, ପିଲାମାନେ କିଛିଟା ପରଫର୍ମ କରନ୍ତି, ଡ୍ୟାନ୍ସ ହେଲା, ସଙ୍ଗ ହେଲା କିମ୍ବା କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ହଉ, କିଛି ବି ହଉ, ଏମିତି କିଛି ପରଫର୍ମାନ୍ସ ହୁଏ। ଆଉ ବହୁତ ସାରା ଷ୍ଟଲ୍ ଲାଗିଥାଏ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ସାରା ଷ୍ଟଲ୍ ଲାଗିଥାଏ, ଖାଇବାର ଷ୍ଟଲ୍, ମାନେ ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ସେମାନେ ସବୁ ପକେଇଥାନ୍ତି। ଏମିତିକି ଆମର ଓଡ଼ିଆର ବି ଷ୍ଟଲ୍ ଲାଗିଛି, ଓଡ଼ିଶାର। ତ କ'ଣ କ'ଣ ସେଠି ମିଳୁଛି, କ'ଣ କ'ଣ ଆଭେଲେବଲ୍ ଅଛି ଜଣା ନାହିଁ। ଏବେ ଆମର ଆକ୍ଚୁଆଲି 12ଟା ବାଜିଗଲାଣି, ଏବେ ଆଉ କ'ଣ ଆଭେଲେବଲ୍ ଅଛି ସେଟା ବି ଜଣା ନାହିଁ। ଯାଇକି ଦେଖିବା ଆଉ ଏନ୍ଜୟ କରିବା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି କୁଙ୍ଗସ୍ତ୍ରେଗାର୍ଡେନର ସେ ଫିଲ୍ଡକୁ, ଯୋଉଠି ଚାଲିଛି ଆମର ନମସ୍ତେ ଷ୍ଟକହୋମ୍। Let's go. ଆଉ ଆଜିର ୱେଦର ଅପଡେଟ୍ ହେଲା, ବହୁତ ହି ବଢ଼ିଆ ୱେଦର ଅଛି। ଦେଖିପାରୁଥିବେ, ସ୍କାଇ କମ୍ପ୍ଲିଟଲି କ୍ଲିନ୍ ବି ଅଛି, ପୁରା ବ୍ଲୁ ସ୍କାଇ ଅଛି, ଖରା ହେଉଛି, ବହୁତ ବଢ଼ିଆ ପାଗ ହେଇଛି। 20 ଡିଗ୍ରୀ ଅଛି ଟେମ୍ପରେଚର, ଥଣ୍ଡା ବି ନାହିଁ କି ଖରାଟା ମାନେ ସେମିତି କାଟୁନି ବି, ଅଧିକା ଗରମ ବି ନାହିଁ। ତ ଏଇଟା ଦେଖି ନିଅନ୍ତୁ କୁଙ୍ଗସ୍ତ୍ରେଗାର୍ଡେନ ସାଇଡ୍ରେ ଗୋଟେ ଗଳିର ଭ୍ୟୁ କେତେ ବଢ଼ିଆ ଦେଖୁଛି। ଏଠି ସବୁ ଏଠିକାର ବିଲ୍ଡିଂ ଗୁଡ଼ାକ ହେଉଛି ସବୁ ମାନେ ବହୁତ ହି ପୁରୁଣା ବିଲ୍ଡିଂ। ସେମାନଙ୍କର କନଷ୍ଟ୍ରକ୍ସନ, ତାଙ୍କର ଆର୍କିଟେକ୍ଚର, ଡୋର୍ ହେଲା କି ସବୁ ଜିନିଷର ବହୁତ ହି ଡିଫରେଣ୍ଟ ଥାଏ, ୟୁନିକ୍ ଥାଏ, ୟୁରୋପ ଷ୍ଟାଇଲର ଆର୍କିଟେକ୍ଚର ଥାଏ, ତ ବହୁତ ହି ସୁନ୍ଦର ଲାଗେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ମୁଁ ଫେଷ୍ଟ ଭିତରକୁ ଗଲା ପରେ ମେ ବି ମୁଁ ମାଇକ୍ ୟୁଜ୍ କରିପାରିବିନି, କିଛି କହିପାରିବିନି, because ତାଙ୍କର ବହୁତ ସାରା ଗୀତ ଲାଗିଥିବ, ବହୁତ କିଛି ଥିବ, ବହୁତ ଭିଡ଼ ଥିବ, ସୋର ସାରାବା ଥିବ। ସୋ ମେ ବି ମୋତେ ସେଠି ଭଏସ୍ ଓଭର ଦେବାକୁ ପଡ଼ିବ। ଏବେ ପାଇଁକି ଆମେ ଯିବା କୁଙ୍ଗସ୍ତ୍ରେଗାର୍ଡେନ ଭିତରକୁ। ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି, ସେଇ ସାମ୍ନାରେ ଅଛି ଏରିଆ ଆଉ ବହୁତ ହି ଭିଡ଼ ଲାଗିଛି। ମୋତେ ତ ଏଇଠୁ ଦେଖାହେଉଛି ବହୁତ ଭିଡ଼ ଅଛି। ଆମେ ଯାଇକି ଦେଖିବା।
ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମେନ୍ ସ୍ପଟ୍ରେ। ଏଇଟା ହେଉଛି ଷ୍ଟେଜ୍, ଯେଉଁଠି କିଛି ଆନାଉନ୍ସମେଣ୍ଟସ୍ ଚାଲିଛି। ଆଉ ତାର ଲେଫ୍ଟ ସାଇଡ଼୍ରେ ଏଇଠୁ ଷ୍ଟାର୍ଟ ହେଇଯାଉଛି ଗୋଟେ ଗୋଟେ କରିକି ଷ୍ଟଲ୍। ବହୁତ ସାରା ଷ୍ଟଲ୍ ଲାଗିଛି। ଯିବା, ଗୋଟେ ଗୋଟେ କରିକି ଦେଖିବା ଆଉ କିଛି ଖାଇବା ଆଉ ଏନ୍ଜୟ କରିବା।
Enjoy Stockholm. It's about people. Thank you so
ତ ବୁଲିବା ବେଳେ ଫାର୍ଷ୍ଟ ଷ୍ଟଲ୍ ଉପରେ ମୋ ନଜର ପଡ଼ିଥିଲା, ଯେଉଁଟାକି ଥିଲା ଲସି ଆଉଟ୍ ଲାଉଡ୍। ତ ତାଙ୍କ ପାଖରେ ଆଭେଲେବଲ୍ ଥିଲା ଓନ୍ଲି ମ୍ୟାଙ୍ଗୋ ଲସି। ଗୋଟେ କପ୍ ସେମାନେ ସେଲ୍ କରୁଥିଲେ, ଯାହାର ପ୍ରାଇସ୍ ଥିଲା 60 SEK। ତାପରେ ନେକ୍ସଟ ଯିବା। ନେକ୍ସଟ ଏଇଠି କିଛି ପାନିପୁରୀ, ସମୋସା ଏମିତି କିଛି ସେଲ୍ ହେଉଥିଲା। ଆଉ ଗୋଟେ ବହୁତ ହି ବଡ଼ ଭାଲୁ ସାଇଜ୍ର କୁକୁର ଏଠି ଠିଆ ହେଇଥିଲା। ଆଉ ଦେଖିପାରୁଥିବେ, ସ୍ୱିଡ଼ିଶ ମାନେ ବି ଇଣ୍ଡିଆନ୍ ଫୁଡ଼୍ ବହୁତ ମଜାରେ ଏନ୍ଜୟ କରୁଛନ୍ତି, ଯେଉଁମାନେ କି ଏଠି ସେମାନେ ଠିଆ ହେଇକି ପାନିପୁରୀ ଖାଉଥିଲେ। ତାପରେ ଆମେ ଆଉ ଟିକେ ଆଗକୁ ଯାଇଥିଲୁ। ଏମିତି ମଝିରେ ଆଉ ବି କିଛି ଜିନିଷ ଥିଲା, ମୁଁ ଦେଖିନଥିଲି। ତାପରେ ଆଗରେ ଆମର ଥିଲା ଓଡ଼ିଆ ଷ୍ଟଲ୍, ଯେଉଁଠିକି ଆମେ ବହୁତ ହି ଜଲ୍ଦି ଜଲ୍ଦିରେ ଭାଗିକି ଯାଇଥିଲୁ। ତାଙ୍କର ଷ୍ଟଲ୍ ନେମ୍ ଥିଲା ଫୁଡ଼୍ ପ୍ୟାଲେଟ୍ସ। ଆଉ ତାଙ୍କ ପାଖରେ ବି ବହୁତ କିଛି ଭେରାଇଟିଜ୍ ଥିଲା, ଯେମିତିକି ଜଲେବି ଥିଲା, ଛେନାପୋଡ଼ ଥିଲା, ବିରିୟାନୀ ଥିଲା, ରସମଲାଇ ଥିଲା, ଚିକେନ୍ ପକୋଡ଼ା ଥିଲା, କିଛିଟା ଜୁସ୍, କୋଲ୍ଡ ଡ୍ରିଙ୍କ ବି ସେମାନେ ରଖିଥିଲେ, ଟି କଫି ବି ସର୍ଭ କରୁଥିଲେ। ତ ତାଙ୍କର ବି ପ୍ରାଇସ୍ ବହୁତ ହି ହାଇ ଥିଲା। ଆଉ ଆମେ ଗୋଟେ ପ୍ଲେଟ୍ ଜଲେବି ନେଇକି ଆସିଥିଲୁ, ଛେନାପୋଡ଼, ରସମଲାଇ ବି ନେଇକି ଆସିଥିଲୁ। ଆଉ ଜଲେବିଟା ଦେଖିବାକୁ ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଟେଷ୍ଟ ସେମିତି କିଛି ଖାସ୍ ନଥିଲା। ଚାଲ ଯିବା, ଟ୍ରାଏ କରିବା ଆଉ ଦେଖିବା।
ଏଇଟା ହଉଛି ଆମର ଜଲେବି, ବହୁତ ହି ବଢିଆ ବନିଛି। ଗୋଟେ ଟେଷ୍ଟ କରିକି ଦେଖିବା। ନରମ ଅଛି ଟିକେ, କ୍ରିସ୍ପି ନାହିଁ ନା।
ଏଇଟା ରଖିଦିଅ ଅବିକା, ପରେ ଖାଇବା।
ଏଠି ଅଛି ଆମର ରସମଲାଇ। ଗୋଟେ ପ୍ୟାକେଟ ନେଇଛନ୍ତି ଦିଟା ପିସ୍। କେତେ ପଡ଼ିଲା ଗୋଟେ ପ୍ଲେଟଟା?
ଲେଖା ହେଇଥିବ, ତମେ ଦେଖିବ।
ଓକେ, ଆମର ମନେ ନାହିଁ କେତେ। ସେ ଟୋଟାଲ ଯେତିକି କହିଲେ, ଆମେ ବାସ୍ ସେତିକି ପେ କରିଦେଇକି ଆସିଲୁ।
This festival won't happen by itself. We have
କିନ୍ତୁ ଛେନାପୋଡ଼ଟା ଗୋଟେ 100 ଥିଲା ବୋଲି ମୁଁ ଜାଣିଛି।
Alla studenter from ISSR. Ni får komma fram.
ଆଉ ଏଇଠି ଗୋଟେ ସାଉଥ ଇଣ୍ଡିଆନ୍ ଷ୍ଟଲ୍ ଥିଲା। ତାଙ୍କ ପାଖରେ ସମୋସା, ଇଡଲି, ବରା, ଦୋସା, କିଛିଟା ଚପ୍ ଟାଇପ୍ର ଜିନିଷ ଥିଲା, ଆହୁରି କିଛି କିଛି ଜିନିଷ ଥିଲା ଯେଉଁଟାକି ମୁଁ ଭିତରକୁ ଯାଇପାରିଲିନି, ତ ମୁଁ ଭଲସେ ଦେଖେଇନି। କିନ୍ତୁ ଏଇଠୁ ମୋତେ ଏତିକି ସବୁ ଜିନିଷ ଦେଖାଯାଉଥିଲା। ତାପରେ ମୁଁ ଯାଇଥିଲି ଗୋଟେ ବଡ଼ା ପାଉ ନେବା ପାଇଁକି। ତା ସାଇଡ଼୍ରେ ଆଉ ଗୋଟେ ଷ୍ଟଲ୍ ଥିଲା। ତାଙ୍କ ପାଖରେ କୁଲଫି ଥିଲା, ବଡ଼ା ପାଉ ଥିଲା, ଛୋଲେ ଭଟୁରେ ଥିଲା, ଏମିତି କରିକି ପକୁଡ଼ି ଫକୁଡ଼ି ଏଇ ଟାଇପ୍ର ଆଉ କିଛିଟା ଜିନିଷ ଥିଲା। ତ ମୁଁ ଓନ୍ଲି ଗୋଟେ ବଡ଼ା ପାଉ ନେଇକି ଆସିଥିଲି, ଯେଉଁଟାକି ମହାରାଷ୍ଟ୍ର ଫେମସ୍। ତ ବଡ଼ା ପାଉଟା ମୋତେ ପଡ଼ିଥିଲା 50 ସମଥିଙ୍ଗ ଏମିତି ପଡ଼ିଥିଲା। ତାପରେ ସେମାନେ ମୋତେ ଦେଇଥିଲା। ବଡ଼ା ପାଉଟା ବି ବହୁତ ଭଲ ବନିଥିଲା, ଟିକେ ହାଲକା ରାଗ ଥିଲା, ବଟ୍ ଠିକ୍ ଠାକ୍ ଥିଲା।
ବଡ଼ା ପାव।
ତାପରେ ସେଠି ଲାଗିଥିଲା ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼ର ବି ଷ୍ଟଲ୍। ସେଇଠୁ ଆମେ ନେଇକି ଆସିଥିଲୁ ଗୋଟେ ଚିକେନ୍ କାଠି ରୋଲ୍, ଯେଉଁଟାକି ସେମାନେ ଗୋଟେ ରୁମାଲି ରୁଟି ସାଇଜ୍ର ରୁଟିରେ ର୍ୟାପ୍ କରିକି ଦେଇଥିଲେ ଚିକେନ୍ ଟିକ୍କା ମସଲା, ତା ସହିତ କିଛିଟା ସାଲାଡ଼ ଆଉ ତା ସହିତ ଦୁଇଟା ଚଟଣି ଦେଇଥିଲେ, ଯେଉଁଟାକି ମୁଁ ଟ୍ରାଏ କରିନି। ବଟ୍ ଚିକେନ୍ କାଠି ରୋଲ୍ଟା ବହୁତ ବଢ଼ିଆ ଥିଲା, ପ୍ଲସ୍ ମୋର ମ୍ୟାଙ୍ଗୋ ଲସି, ଯେଉଁଟାକି ମୁଁ ଷ୍ଟାର୍ଟିଂରେ ଦେଖେଇଥିଲି, ଲସି ଆଉଟ୍ ଲାଉଡ୍, ତାଙ୍କ ପାଖରୁ ମୁଁ ନେଇକି ଆସିଥିଲି। ଚିକେନ୍ କାଠି ରୋଲ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମ୍ୟାଙ୍ଗୋ ଲସିର ଟେଷ୍ଟ ବି ବହୁତ ଭଲ ଥିଲା, କିନ୍ତୁ ସବୁକିଛି ଆଜ୍ ୟୁଜୁଆଲ୍ ହାଇ ପ୍ରାଇସ୍।
ଆଣ ସ୍ପୁନଟା ବାହାର କରିକି।
ପରେ ଆସିଲା ଛେନାପୋଡ଼ର ପାଳି, ଯେଉଁଟାକି ଆମେ ଓଡ଼ିଆ ବାଲା ଷ୍ଟଲ୍ରୁ ଆଣିଥିଲୁ। ଛେନାପୋଡ଼ଟା ବି ପରଫେକ୍ଟ ଥିଲା, ବହୁତ ଭଲ ଥିଲା, ନର୍ମାଲ ଟେଷ୍ଟ ଥିଲା, ଠିକ୍ଠାକ୍ ଥିଲା।
ପରଟା ବୋଧେ ଚେନ୍ନାଇ କର୍ଣ୍ଣର।
Thank you.
ତାପରେ ଏଇଠି ଗୋଟେ ଥିଲା ଆକ୍ଟିଭିଟି ଏରିଆ, ଯେଉଁଠିକି ପିଲାମାନେ ବହୁତ କିଛି ଆକ୍ଟିଭିଟି କରୁଥିଲେ, ବଡ଼ମାନେ ବି କରୁଥିଲେ, ପେଣ୍ଟିଂ ଫେଣ୍ଟିଂ କରାହେଉଥିଲା। ଏଠି ଦେଖିପାରୁଥିଲେ ଲୋକମାନଙ୍କୁ, ଗୋଟେ ସେଲ୍ ପାଇଁ ଥିଲା ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ କିଛି କରୁଥିଲେ। ତା ସାଇଡ଼୍ରେ ଗୋଟେ ଏରିଆ ଥିଲା, ଏଠି ମେହେନ୍ଦି ଚାଲିଥିଲା। ଏମାନେ ସ୍ୱିଡ଼ିଶ ଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ସେମାନେ ମେହେନ୍ଦି ଆପ୍ଲାଏ କରୁଥିଲେ। ଲୋକମାନେ ବହୁତ ହି ଖୁସିର ସହିତ ମେହେନ୍ଦି ବି ଲଗାଉଥିଲେ ଆଉ ଏନ୍ଜୟ କରୁଥିଲେ। ଦେଖିପାରୁଥିବେ, ଏଠି ଇଣ୍ଡିଆନ୍ କେହି ନାହାନ୍ତି, ସମସ୍ତେ ସ୍ୱିଡ଼ିଶ ସେଇ ଟାଇପ୍ର ହିଁ ଫରେନର୍ ବାଲା ସବୁ ଅଛନ୍ତି। ଆଉ ସେମାନେ କେତେ ଇଣ୍ଟରେଷ୍ଟର ସହିତ ଏଠି ମେହେନ୍ଦି ଲଗାଉଛନ୍ତି। ତାପରେ ଆମେ ଗୋଟେ ଷ୍ଟଲ୍ ପାଖକୁ ଯାଇଥିଲୁ, ଯେଉଁଠି ଏଇ ସବୁ ଡେକୋରେଟିଭ୍ ସାମାନ ମିଳୁଥିଲା। ତ ମୁଁ ସେଇ ସବୁ ଜାଗାରେ ଟିକେ ବୁଲି ବୁଲିକି ଭିଡ଼ିଓସ୍ ନେଇଥିଲି। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
Yeah, like him.
Hello. South Indian.
Hi. So
So where are these things from? What Part?
India.
Yeah, but what part of India?
Across India.
Mainly from South India, but we source across India.
Okay.
It's all handcrafted.
Okay.
So you have like this. You have a lot of products coming in across India. You can have it.
Yeah. Oh, okay.
If you scan the QR code, yeah, it will take you to the online store.
Oh, okay.
We have still more products coming.
ତ ଏଠି ସାଇଡ଼୍ରେ ଗୋଟେ ଏରିଆ ଥିଲା, ଯେଉଁଠିକି ସ୍ୱିଡ଼ିଶ ମାନଙ୍କର ଟିକେ ଭଲିବଲ୍ ସେମାନେ ଗୋଟେ ଖେଳୁଥିଲେ, ଯେଉଁଟାକି ମୁଁ ଆସିବା ବେଳକୁ ଅଲରେଡ଼ି ସରିଯାଇଥିଲା। ସାଇଡ଼୍ରେ ଟେବୁଲ୍ ଟେନିସ୍ର ବି ବୋର୍ଡ଼ ଲାଗିଥିଲା।
ଓଲଟା ଧରିକି ପୁରା ପିଇ ପକଉଛି ବହିଟାକୁ।
Together to present before you yet another unique dance, Chandrayaan 3.
ତାପରେ ଆମେ ଏଣ୍ଡରେ ନେଇକି ଆସିଥିଲୁ ଚିକେନ ପକୋଡ଼ା। ଚିକେନ ପକୋଡ଼ାରେ ଚାରି ପିସ୍ର ଥିଲା ଆଉ ଦେଖିପାରୁଥିବେ ପିସ୍ର ସାଇଜ୍ ଆଉ କ୍ୱାଲିଟି ଯାହା ବି। କିନ୍ତୁ ଚାରି ପିସ୍କୁ ନେଇଥିଲା 90 SEK, that is too much, ବହୁତ ପ୍ରାଇସ୍ ନେଇଥିଲା। ଷ୍ଟିଲ୍ ଆମେ ଗୋଟେ ପ୍ଲେଟ୍ ନେଇକି ଆସିଥିଲୁ ଆଉ ଟ୍ରାଏ କରିଥିଲୁ। ଟେଷ୍ଟରେ ଠିକ୍ ଠାକ୍ ଥିଲା, ସେମିତି କିଛି ଖାସ୍ ସ୍ପେଶାଲ ନଥିଲା। ଓକେ।
ତ ଫାଇନାଲି ଆମେ ବହୁତ କିଛି ଖାଇଲୁ। ଆଉ ଏଠି ଫାଇନାଲି ମୁଁ ଯଦି ଖାଇବାର ରିଭ୍ୟୁ ଦେବି, ବହୁତ କିଛି ଜିନିଷ ଆଭେଲେବଲ ଅଛି, କିନ୍ତୁ ମାନେ ବହୁତ ହି ହାଇ ପ୍ରାଇସ୍ ଅଛି, ବହୁତ ଅଧିକା ରେଟ୍ ଅଛି। ଯେମିତିକି ଗୋଟେ ଲସି ସେମାନେ ରଖିଛନ୍ତି 60 SEK। Chicken pakoda ଗୋଟେ ଆଣିଥିଲୁ, ସେଟା ଥିଲା 90 SEK, chhena poda 100। ଏମିତି ତ ମାନେ ହେଭି ପ୍ରାଇସ୍ ଥିଲା, ସବୁ ଜିନିଷର ହାଇ ପ୍ରାଇସ୍ ଥିଲା। କିନ୍ତୁ ହଁ, ଭଲ ଥିଲା, ଟେଷ୍ଟି ଥିଲା। କିଛିଟା ଇଣ୍ଡିଆନ ଫୁଡ ଯୋଉଟା କି ନର୍ମାଲି ଏଠି ଷ୍ଟକହୋମରେ ମିଳେନି, ସେଇଗୁଡାକ ମିଳିଲା। ବଡ଼ା ପାव ମୁଁ ଗୋଟେ ଖାଇଥିଲି, ସେଟା 50 ଥିଲା। ତ ଏମିତି କି ଟିକେ ପ୍ରାଇସ୍ ଅଧିକା ଥିଲା, କିନ୍ତୁ ଆମେ କିଛିଟା ଜିନିଷ ଟ୍ରାଏ କଲୁ, ଟେଷ୍ଟ କଲୁ, ଭଲ ଲାଗିଲା, ଟିକେ ଏନ୍ଜୟ କଲୁ, ବସିଲୁ। ପରଫର୍ମାନ୍ସେସ୍ ବହୁତ କିଛି ହେଲା, ସେଗୁଡ଼ା ବି ଦେଖିଲୁ। ଆଉ ଏଇଠି ଟିକେ ୱାଟର ଅଛି, ଫାଉଣ୍ଟେନ୍ ଅଛି, ସେଇ ପାଖରେ ବି ଟିକେ ବସିଲୁ। ପ୍ରିସି ବି ଟିକେ ସେଠି ଖେଳିଲା। ତ ଏମିତି ଥିଲା ଆଜିର ଆମର ଡେ ନମସ୍ତେ ଷ୍ଟକହୋମ। ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଲକିଲି ମାନେ ୱେଦର ବି ଆମର ସାଥ ଦଉଛି। ଦେଖିପାରୁଥିବେ, ସ୍କାଇ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ୱେଦର ଆଜିର। ଓକେ, ସୋ ମଝିରେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ବନ୍ଦ ବି ହେଇଗଲା, ତ ବର୍ଷା ବି ହେଇନି ଆଜି। ଓକେ, ସୋ ଏବେ ଆମେ ଯିବା ଘରକୁ। ବହୁତ ଟାଇମ୍ ହେଇଗଲାଣି ଆମେ ଏଠି ବୁଲୁଛୁ, ଏଠି ଅଛୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁମାନେ ନମସ୍ତେ ଷ୍ଟକହୋମ ଆଟେଣ୍ଡ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ସୋ ଯିବା ଏବେ ଆମେ। ଆଉ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ନହେଲେ ଏମିତି ଦେଖେଇ ଚାଲିଥିବି, ଭିଡ଼ିଓ ଲମ୍ବା ହେଇ ଚାଲିଥିବ। So we are ending here. Bye bye, see you tomorrow in a new video and a new content. Bye bye.